ସମ୍ପୂର୍ଣ ଦାୟିତ୍ୱକୁ ସଫଳତାର ସହ ତୁଲାଇବା ପରେ ସେ ଅର୍ଥ ବିଭାଗର ଉପସଚିବ ଭାବେ କାର୍ଯ୍ୟରତ ମଧ୍ୟ ଥିଲେ। ତେବେ ଜନସେବା କରିବାର ତାଙ୍କର ଆଗ୍ରହକୁ ସେ ଆହୁରି ବ୍ୟାପକ କରିବା ଲାଗି ଏବେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ଆମେ କହୁଛୁ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ କଥା। ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମରେ ଆମେ ସାରାଦିନ ଆଜି ଶର୍ମିଷ୍ଠା ସେଠୀଙ୍କ ସହିତ ରହିବା ଏବଂ ଜାଣିବା କିଭଳି ରହିଛି ତାଙ୍କ ଦିନଚର୍ଯ୍ୟା।
ଜନସେବା ପାଇଁ ତାଙ୍କର ଆଗ୍ରହ ତାଙ୍କୁ ଓଡ଼ିଶା ପ୍ରଶାସନିକ ସେବା ଆଡ଼କୁ ଆକର୍ଷିତ କରିଥିଲା। ଓଡ଼ିଶା ପ୍ରଶାସନିକ ସେବାରେ ବିଭିନ୍ନ ପଦପଦବୀରେ ରହି ସେ ଓଡ଼ିଶାର ଜନସାଧାରଣ ଓ ତାଙ୍କ ସମସ୍ୟାକୁ ଠିକ୍ ରୂପେ ବୁଝିଛନ୍ତି ଓ ଯଥାସମ୍ଭବ ତାର ସମାଧାନ ମଧ୍ୟ କରିଛନ୍ତି। ଏବେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏବେ ରାଜନୀତିରେ ପରୀକ୍ଷାର୍ଥୀ। ଉଚ୍ଚଶିକ୍ଷିତା ଶର୍ମିଷ୍ଠା ସେଠୀଙ୍କର ପ୍ରଶାସନିକ ଅଭିଜ୍ଞତା ସାଧାରଣ ଭୋଟରଙ୍କୁ କିଭଳି ଆକୃଷ୍ଟ କରିବ, ତାହା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଏବେ କେମିତି ଚାଲିଛି ତାଙ୍କ ନିର୍ବାଚନୀ ପ୍ରଚାର, ସେ କଥା ଜାଣିବାକୁ ଆମ ପ୍ରତିନିଧି ନଭେଶ ମହାନ୍ତି ତାଙ୍କ ସହ ରହିବେ ସାରା ଦିନ। ପ୍ରଶାସନିକ ସେବାରୁ ଅବସର ଗ୍ରହଣ କରିବା ପରେ ସେ ଏବେ ନିର୍ବାଚନ ପ୍ରଚାର ପାଇଁ ଜାରକାଠାରେ ରହୁଛନ୍ତି। ସକାଳୁ ଘରେ ଠାକୁର ପୂଜା କରି ଜଳଖିଆ ଖାଆନ୍ତି, ସାଙ୍ଗରେ ଥାଏ ପୁଅ, କାରଣ ଏବେ ସ୍କୁଲରେ ଚାଲିଛି ଖରା ଛୁଟି। ତାପରେ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଲୋକଙ୍କ ସହ ସାକ୍ଷାତ ଆଲୋଚନା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆମେ ନ୍ୟୁଜ୍ 18 ଆସିଥିଲୁ।
ଆଜ୍ଞା।
ମୋ ନାଁ ନଭେଶ ମହାନ୍ତି। ଏବେ ଆମର ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମରେ ଆମେ ପୁରା ଗୋଟେ ଦିନ ଆପଣଙ୍କ ସହିତ ରହିବୁ। ଆଜି କୋର୍ଟ ଯିବାର କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
ତାରାପୁର ମା ହିଙ୍ଗୁଳା ମନ୍ଦିରରୁ ଆରମ୍ଭ ହେବ ରାଲି। ତେଣୁ ଡେରି ନକରି ଗାଡ଼ିରେ ବସି ଶର୍ମିଷ୍ଠା ବାହାରି ଗଲେ ତାରାପୁର।
ଶର୍ମିଷ୍ଠା ସେଠୀ ଏବେ ଆମ ସହିତ ଅଛନ୍ତି। ଆସନ୍ତୁ ଆଲୋଚନା କରିବା ଆଜିର ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ଯାହା ଆମେ ଜାଣିଛୁ ଅତି ବିଜି ସିଡ୍ୟୁଲ୍ ରହିଛି।
ଆଜ୍ଞା, ବର୍ତ୍ତମାନ ମୁଁ ଯାଉଛି ଆପଣଙ୍କର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାରାପୁରରୁ କୋରେଇର ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ ତଥା ଅନ୍ୟାନ୍ୟ ନେତୃବୃନ୍ଦ, ଆମର କର୍ମୀ, ଆମର ସବୁ ସମସ୍ତେ ପ୍ରେଜେଣ୍ଟ ରହିବେ। ସେଟା ଗୋଟେ ବଡ଼ ରୋଡ଼ ଶୋ ଅଛି। ଆମେ ତ ଏମିତି ବି ଆମର 19 ବର୍ଷ ଧରି ଆମର ଲୋକମାନଙ୍କ କୋଅପରେସନ୍ ପାଉଛୁ। ବର୍ତ୍ତମାନ ବି ଆପଣମାନେ ନିଜେ ଦେଖିବେ ଲୋକମାନେ କେତେ ଆଶା, କେତେ ଉଦ୍ଦୀପନାର ସହିତ ଆମକୁ କୋଅପରେଟ୍ କରୁଛନ୍ତି। ସେଇଟା ଆମର ସେଇଟା ବହୁତ ବଡ଼ ବଳ।
ଆପଣ ଓଏଏସ୍ ଅଫିସର ଭାବେ ନିଜ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାପରେ ସିଧାସଳଖ ପଲିଟିକ୍ସ, ଏଇଟାକୁ କେମିତି ଆପଣ ଆକ୍ସେପ୍ଟ କଲେ? କେମିତି ଏଇଟା ଥିଲା, ମାନେ ସଂଯୋଗ ବଶତଃ ଥିଲା ନା ଆପଣ ଜାଣିଶୁଣିକି କ୍ୟାରିୟର ଭାବେ ପଲିଟିକ୍ସକୁ ଗ୍ରହଣ କରିବାକୁ ଏବେ ଇଚ୍ଛା କଲେ?
ବାପାଙ୍କର ସେଇଟା ଇନ୍ସପିରେସନ୍ ଥିଲା ଯେ ଛୋଟବେଳୁ ଆମର ଲୋକଙ୍କ ସହିତ ମିଶି ଲୋକଙ୍କ ସେବା କରିବା ପାଇଁ, ଜନସେବା କରିବା ପାଇଁ। ସେଥିପାଇଁ ମୋତେ ପ୍ରଥମେ ଯେତେବେଳେ ମୁଁ ଓଏସ୍ ପାଇଥିଲି, ଓଏସ୍ ପାଇଲା ପରେ ବିଭିନ୍ନ ଆଡ଼ମିନିଷ୍ଟ୍ରେଟର ହିସାବରେ ବିଭିନ୍ନ ପୋଷ୍ଟରେ ମୁଁ ଦାୟିତ୍ୱ ତୁଲେଇଛି। ସେଥିରେ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇଛି। ମୁଁ ଟ୍ରାଇବାଲ୍ ପିପୁଲ୍ ହୁଅନ୍ତୁ, ଏସ୍ ସି କ୍ୟାଟେଗୋରୀ ହୁଅନ୍ତୁ, ନର୍ମାଲ ହୁଅନ୍ତୁ, ସବୁ ଧରଣର ଲୋକ, ଧନୀ ଗରିବ ସମସ୍ତ ସହିତ ମିଶିବାକୁ ସୁଯୋଗ ମିଳିଛି। ଆଡ଼ମିନିଷ୍ଟ୍ରେଟର ହିସାବରେ ମୁଁ ସେଇ ଜନସେବା କରୁଥିଲି, କିନ୍ତୁ ଯେତେବେଳେ ଏଇଟା ଗୋଟେ ସୁଯୋଗ ମୋତେ ମିଳିଲା ଜନସେବା କରିବାର, ଗୋଟେ ଅଧିକ ମୋ ପାଇଁ ଗୋଟେ ରାସ୍ତା କ୍ରିଏଟ୍ ହେଲା, ମୁଁ ପୁଣି ଆଗକୁ ଏଇଥିରେ ଆସିଥିଲି।
ଜଣେ ମହିଳା ହେଇକି ବର୍ତ୍ତମାନ ଆପଣ ଟିକେଟ୍ ପାଇଛନ୍ତି ଏବଂ ଏବେ ଯେତେବେଳେ ଯାଉଛନ୍ତି ମହିଳା ଭୋଟରଙ୍କ ସହିତ ଇଣ୍ଟରାକ୍ସନ୍ ଆପଣଙ୍କର ସିଧାସଳଖ ହେଉଛି, ସେତେବେଳକୁ କ'ଣ ଆପଣ ଦେଖୁଛନ୍ତି, କ'ଣ ସମସ୍ୟା ସାମ୍ନା କରୁଛି ଏବଂ କେମିତି ବୁଝାଉଛନ୍ତି, କ'ଣ କହୁଛନ୍ତି ଆପଣ ମହିଳା ଭୋଟରଙ୍କୁ?
19 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଏଠିକି ଆସିଥିଲି, ମୁଁ ଏଠି ଚାକିରି ସେତେବେଳେ କରିଥିଲି, ଜଷ୍ଟ ନୂଆ ଚାକିରି କରିଥିଲି। ତାପରେ ମୋ ମ୍ୟାରେଜ୍ ହେଇଥିଲା, ମୁଁ ଏଠିକି ଆସିଥିଲି କି ସେତେବେଳେ ଲୋକମାନଙ୍କ ଭିତରେ ମୁଁ ଦେଖିଛି ଲେଡ଼ିଜ୍ ମାନେ, ମହିଳାମାନେ ଆଗକୁ ଆସିବାକୁ ଏତେ ସାହସ କରୁନଥିଲେ। ବର୍ତ୍ତମାନ ମୁଁ ଦେଖୁଛି ପ୍ରତ୍ୟେକ ସଭାରେ, ପ୍ରତ୍ୟେକ ମିଟିଂରେ ଆପଣ ଦେଖିବେ ମହିଳାମାନଙ୍କର ଉପସ୍ଥିତି ସବୁଠାରୁ ଅଧିକ ରହୁଛି।
ଏବଂ ସେମାନେ ପୁରା ଆମ ସହିତ ତାଙ୍କ ସମସ୍ୟା ଡିସ୍କସନ୍ କରୁଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ରିକ୍ୱାରମେଣ୍ଟ କ'ଣ, ତାଙ୍କ ପ୍ରୋବ୍ଲେମ୍ କ'ଣ, ସେ ବୁଝିପାରୁଛନ୍ତି, ସେଟା ପ୍ରେଜେଣ୍ଟ କରୁଛନ୍ତି। ଆଉ ସେଇଟା ମୋତେ ଦେଖି ବହୁତ ଖୁସି ଲାଗିଲା, କାରଣ ମୁଁ ଜଣେ ମହିଳା। ମୁଁ ଚାହିଁବି ସମସ୍ତଙ୍କର, ମୋର ଯେମିତି ମୁଁ ନିଜର ଉନ୍ନତି ଚାହିଁବି, ସେମିତି ଚାହିଁବି ସବୁ ମହିଳାମାନଙ୍କର ଉନ୍ନତି ହେଉ। ତା କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ତା ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହେଲେ ମହିଳାମାନଙ୍କର ଉନ୍ନତି ନିଶ୍ଚୟ ସମ୍ଭବ ହେବ। ଆଉ ମହିଳାମାନଙ୍କ ଉନ୍ନତି ହେଲେ ପୁରା ଘରର ଉନ୍ନତି ହେବ, ଘରର ଉନ୍ନତି ହେଲେ ରାଜ୍ୟର ଏବଂ ଦେଶର ମଧ୍ୟ ଉନ୍ନତି ହେବ।
ଆମେ ଶୁଣିଛୁ ଯେ ଆପଣ ହୁଏତ ଦେଢ଼ ବର୍ଷ ପରେ ଆଇଏଏସ୍ ପାଇଥାନ୍ତେ, ତେଣୁ ମନ ଭିତରେ ସେ ଅଫସୋସଟା ରହିବ କି ଯେ ମୁଁ ଆଇଏଏସ୍ ଅଧିକାରୀ ହୋଇ ଅବସର ଗ୍ରହଣ କରିଥାନ୍ତି, ଏବେ ପଲିଟିକ୍ସ ଆସିଲା ପରେ ଟିକେ ଭିନ୍ନ କିଛି ହେଉଛି ଘଟଣା?
ସେଇ ଆଇଓଏସ୍ କରେ ହେଇଥାଏ କିମ୍ବା ଆଇଏଏସ୍ ହେଇଥାଏ, ସବୁଥିର ମୂଳ ହେଲା, ମୋଟୋ ଥିଲା ଲୋକଙ୍କ ସେବା। ଆଜ୍ ଆଡ଼ମିନିଷ୍ଟ୍ରେଟର ଆମେ ସେଠି ପଲିସି ଇମ୍ପ୍ଲିମେଣ୍ଟ କରୁଥିଲୁ, କିନ୍ତୁ ଏଠି ଆଉ ଗୋଟେ ପାଦ ଆଗକୁ ଆମେ ଯିବୁ। ଆପଣଙ୍କର ପଲିସି ଫ୍ରେମ୍ ହେବ ଏବଂ ପଲିସି ଇମ୍ପ୍ଲିମେଣ୍ଟ କରିବାରେ ଆମେ ସାହାଯ୍ୟ କରିପାରିବୁ। ଲୋକଙ୍କ ସହିତ ଆକ୍ଚୁଆଲ କ'ଣ ପ୍ରୋବ୍ଲେମଟା ଆମେ ସେଠି ଜାଣିପାରିବୁ।
ଆଜି କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ। କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀଙ୍କ ସହ ଆଜି ମିଳିତ ରାଲିରେ ଯୋଗଦେଇ ପ୍ରାୟ 9ଟି ପଞ୍ଚାୟତ ବୁଲିବାର କାର୍ଯ୍ୟକ୍ରମ ରହିଛି।
ଶିକ୍ଷିତ ବିଶେଷ କରି ମହିଳାମାନଙ୍କର ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ଦରକାର ଏବଂ ତାର ଗୋଟେ ନିଛକ ଉଦାହରଣ ହେଉଛନ୍ତି ଶର୍ମିଷ୍ଠା ସେଟ୍ଟୀ। କୋଉଥିରୁ ଆପଣ ଇନ୍ସପାୟାର ହେଲେ ଯାହାଫଳରେ କି ବିଜେଡି ଜଏନ୍ କଲେ?
ଯେଉଁଠି ପଲିସି ହୁଏ ଷ୍ଟେଟ୍ର, ସବୁ ପଲିସିର ଆପ୍ରୁଭାଲ୍ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆସେ। ତେଣୁ ପଲିସି ବିଷୟରେ ଆମେ ଜାଣିପାରୁ କେଉଁଟା କ'ଣ ହେଉଛି। ସବୁ କ୍ଷେତ୍ରରେ ଉନ୍ନତି ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ ଥିଲେ। ତେଣୁ ବିଭିନ୍ନ ପଲିସିଜ୍ ମାଧ୍ୟମରେ ଆମେ ସେଇ ଲୋକଙ୍କ ଯୋଜନା, ବିଭିନ୍ନ ଯୋଜନା ମାଧ୍ୟମରେ ଆମେ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଉଥିଲୁ। ସେଗୁଡ଼ା ସେ ସବୁ ଦେଖିକି ମୁଁ ଅନୁପ୍ରାଣିତ ହୋଇଥିଲି ଏବଂ ମୁଁ ବିଜେଡ଼ିରେ ଜଏନ୍ କରିବା ପାଇଁ ଡିସିସନ୍ ନେଇଥିଲି।
ଅନେକ ଦିଗ୍ଗଜ ଲୋକ, ଅନେକ ଅଭିଜ୍ଞ ଲୋକମାନେ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର ବରଂ ହୁଅନ୍ତୁ, ତେବେ ସେମାନଙ୍କୁ ନେଇକି ଆପଣ ଯେତେ ହେଲେ ବି ନ୍ୟୁ କମର, ସେମାନଙ୍କୁ ନେଇକି କେମିତି ଆପଣଙ୍କର ଗୋଟେ କରିବେ ବ୍ୟବସ୍ଥା ଯେଉଁଥିରେ କି ସବୁକିଛି ସୁରୁଖୁରୁରେ ଚାଲିପାରିବ, ପ୍ରଚାରକୁ ପ୍ରଚାର ହେବ ଏବଂ ଯଦି ଜିତିଲେ ବି ସବୁକିଛି ଠିକ୍ଠାକ୍ ଚାଲିବ, କେମିତି ଆପଣ କରିବେ ପୁରୁଣାଙ୍କ ଭିତରେ ନୂଆ?
ପୁରୁଣା ଯେଉଁମାନେ ଅଛନ୍ତି, ସେମାନେ ମୋତେ ପ୍ରପର୍ ଗାଇଡ଼ାନ୍ସ ଦେଉଛନ୍ତି। ତାଙ୍କର ଅଭିଜ୍ଞତା ମୋତେ ବହୁତ ସାହାଯ୍ୟ କରୁଛି, କେମିତି ମୁଁ ଏ ଲାଇନ୍ରେ ଯିବି, କେମିତି ଲୋକଙ୍କ ସହିତ ମିଶିବି। ମୋ ଆପ୍ରୋଚଠୁ ଆରମ୍ଭ କରି ମୋର ସବୁ ଜିନିଷରେ ମୋତେ ବଡ଼ମାନେ ସାହାଯ୍ୟ କରୁଛନ୍ତି।
ପରିବର୍ତ୍ତନର ଗୋଟେ ନାରା ଦିଆଯାଉଛି, ଆପଣ ପ୍ରଚାର ସମୟରେ ଏଟାକୁ ଅନୁଭବ କଲେଣି ନା ଏଇଟା କେବଳ ବାକ୍ୟ ବାଣ ହିଁ ରହିଯାଇଛି?
ସକାରାତ୍ମକ ରାଜନୀତିରେ ମୁଁ ବିଶ୍ୱାସ କରେ। ମୋର ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, କାରଣ ଏଠି ମୁଁ ବିକାଶ ପାଇଁ ଆସିଛି। ତେଣୁ ଯେଉଁ ହାୱା ଚାଲିଲେ ବି ମୁଁ ଲୋକଙ୍କ ଭିତରେ ଯେତେବେଳେ ମିଶୁଛି, ଲୋକମାନେ ଜାଣିଛନ୍ତି ଯେ ତାଙ୍କର ବିକାଶ ଦରକାର ଏବଂ ବିକାଶ କେବଳ ଆମର ବିଜୁ ଜନତା ଦଳ ହିଁ ଦେଇପାରିବ। ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ସେତିକି ସୁବିଧା ଦେଇଛନ୍ତି। ତେଣୁ କୌଣସି ଏଠି ହାୱା ମୁଁ କିଛି ପାଉନାହିଁ, ସୁରାଗ କିଛି ପାଉନାହିଁ।
ଗାଡ଼ି ପହଞ୍ଚିଲା ଲକ୍ଷ୍ମୀନଗର ପଞ୍ଚାୟତର ତାରାପୁର ଗାଁରେ। ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ପୀଠରେ ମୁଣ୍ଡିଆ ମାରି ମାଙ୍କ ଆଶୀର୍ବାଦ ଭିକ୍ଷା କଲେ। ଅନେକ କର୍ମୀ ଓ ସମର୍ଥକ ପୂର୍ବରୁ ଅପେକ୍ଷା କରି ରହିଥିଲେ। ଏଠି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବିଧାୟକ ପ୍ରାର୍ଥୀ ଅଶୋକ ବଳ ମଧ୍ୟ ପହଞ୍ଚିଲେ। ମାଙ୍କ ଆଶୀର୍ବାଦ ନେଲେ। ତାଙ୍କ ସହ ମିଶି ଆରମ୍ଭ ହେଲା ପଦଯାତ୍ରା।
ମ୍ୟାଡ଼ାମ୍, ବର୍ତ୍ତମାନ ଅଶୋକ ବଳଙ୍କର ବଳ ଆପଣ ମିଳିଲା ଏବଂ ପ୍ରଚାର ଆରମ୍ଭ ହେଲା ମାଆଙ୍କ ହିଙ୍ଗୁଳାଙ୍କ ଆଶୀର୍ବାଦ ନେଇ। କେମିତି ବର୍ତ୍ତମାନ ସୁଦ୍ଧା ରହିଛି ଗ୍ରାମବାସୀମାନଙ୍କର ଆପଣ ପ୍ରତି ରିଆକ୍ସନ୍, ପ୍ରତିକ୍ରିୟା?
ଆଜ୍ଞା, ଆମେ ଏଇଠି ମା ହିଙ୍ଗୁଳାଙ୍କ ପୀଠରୁ ପ୍ରଥମେ ଷ୍ଟାର୍ଟ କଲୁ। ଆମେ ବୁଲୁଛୁ, ସମସ୍ତ ସହିତ ଦେଖା କରୁଛୁ। ଆପଣମାନେ ଦେଖୁଥିବେ ଲୋକଙ୍କ ଭିତରେ ଥିବା ଆଶା, ଉଦ୍ଦୀପନା, ଉତ୍ସାହ କେତେ ମାତ୍ରାରେ ସେ ଆମ ସଂଖ୍ୟା ଆମ ସହିତ ଯାଉଛନ୍ତି।
ସରପଞ୍ଚରୁ ଶେଷରେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଅଶୋକ ବାବୁ। ଲମ୍ବା ସମୟ ରାଜନୀତିକ କ୍ୟାରିୟର, ଛାତ୍ର ଜୀବନରୁ ଆପଣ ଜଡ଼ିତ ଅଛନ୍ତି। ଏବେ ପରୀକ୍ଷାର ବେଳ, କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ପ୍ରସ୍ତୁତ, ଆମେ ବହୁ ପରୀକ୍ଷା ନେଇଛୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ। ତୃଣମୂଳ ସ୍ତରରୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଉଭୟ ନେତୃତ୍ୱରେ ଆମେ କାମ କରିଛୁ।
ପରିବର୍ତ୍ତନ ହାୱା କଥା ଅଶୋକ ଯଦି କହିବା, ଯାହା ମୋଦି ଲହର, ପରିବର୍ତ୍ତନ ହାୱା, ଏସବୁ କଥାକୁ ଆପଣ କେମିତି ଦେଖୁଛନ୍ତି?
ଏ କଥା ଆଉ କେଉଁଠି ଘଟିପାରେ, ଓଡ଼ିଶାରେ ମୋଦି ଲହର କିଛି କାମ କରିବ ନାହିଁ।
ଦୁଇଟି ହାମଲେଟ୍ ଗାଁରେ ପଦଯାତ୍ରା ସାରି ଖୋଲା ଜିପ୍ରେ ଚଢ଼ିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆରମ୍ଭ ହେଲା ରାଲି।
ବର୍ତ୍ତମାନ ପାଗ ମ୍ୟାଡ଼ାମ୍ ଅନୁକୂଳ ରହିଛି, ବେଶ ଭଲ ରହିଛି, କିନ୍ତୁ ଯେତେବେଳେ ପାଗ ଖରାଟିଆ ହୁଏ ସେ ସମୟରେ ଲମ୍ବା ସମୟ ଧରି ଏମିତି ଖୋଲା ଜିପ୍ରେ ପ୍ରଚାର, ଥକି ପଡ଼ନ୍ତିନି ଆପଣ?
ଆଜ୍ଞା, ଏତେ ଲୋକଙ୍କ ଉତ୍ସାହ ଉଦ୍ଦୀପନା ଦେଖିଲା ପରେ ଫିଜିକାଲି ଥକିବାର ଚାନ୍ସ ଥାଏ, କିନ୍ତୁ ଯେତେବେଳେ ମନର ବିଶ୍ୱାସ ଆସେ, ମନର ଶକ୍ତି ଆସେ, ତେଣୁ ଫିଜିକାଲି ସେ କଷ୍ଟଟା ଏତେ ଜଣାପଡ଼େନି। ତେଣୁ ଲୋକଙ୍କ ସହିତ ଆମେ ଯେତେବେଳେ ଆଗକୁ ବଢ଼ୁ, ଖରା ବର୍ଷା ନ ମାନିକି ଆମେ ଆଜି କାମ କରିଛୁ, ପୁଣି ଆମେ କାମ କରିବୁ।
ନିଶ୍ଚୟ ଅଶୋକ ବାବୁ ପଚାରେ, ଅଶୋକ ବାବୁ, ମୁଦ୍ଦା କ'ଣ ରହିଛି, କାହିଁକି ବିଜେଡିକୁ ଲୋକମାନେ ଭୋଟ ଦେବେ? ଆପଣ କ'ଣ ଏମିତି ଉପଲବ୍ଧି ରହିଛି ଆପଣଙ୍କ ଅଞ୍ଚଳରେ?
ପ୍ରସଙ୍ଗ ରହିଛି, ଇଏ ତ ଏକ ଧାରାବାହିକ ପ୍ରକ୍ରିୟା ବିକାଶର କାର୍ଯ୍ୟକ୍ରମ, କିନ୍ତୁ ଆଜି ଦିନରେ ଆମ ପାଖରେ ପ୍ରସଙ୍ଗ ଅଛି ଜାତୀୟ ରାଜନୀତିରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସ୍ଥାନ ଆମେ ବିଶେଷ ଭାବରେ ଓଡ଼ିଆ ଲୋକ ହିସାବରେ, ଓଡ଼ିଶାର ଲୋକ ହିସାବରେ ଲକ୍ଷ୍ୟ ରଖିଛୁ।
ଶର୍ମିଷ୍ଠା ସେଟ୍ଟୀଙ୍କର ଆପଣଙ୍କ ସହିତ ଯୋଗଦାନ ଏବଂ ତାଙ୍କ ଭଳି ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ପ୍ରଶାସନିକ ଅଧିକାରୀଙ୍କର ଯୋଗଦାନ, ଆପଣ ସହିତ ସେ ଦଳରେ ଅଛନ୍ତି, ବର୍ତ୍ତମାନ ପ୍ରଚାର କରୁଛନ୍ତି, କେତେ ଏଇଟା ଆପଣଙ୍କ ପାଇଁ କି ଗୋଟେ ସୁଯୋଗ ସୃଷ୍ଟି କରୁଛି ବା କେତେ ପ୍ଲସ୍ ହେଇପାରିବ, ପ୍ଲସ୍ ପଏଣ୍ଟ ଅଛି ଏହାର?
ସେ ବି ଏକ ସ୍ୱତନ୍ତ୍ର ମୁଦ୍ଦା ରହିଛି ଭାରତୀୟ ଜାତୀୟ ରାଜନୀତିରେ। ସାରା ଭାରତବର୍ଷରେ ରାଜନୈତିକ ପରିବର୍ତ୍ତନ ଏକ ନବୀନ ପଟ୍ଟନାୟକ ଆଣିଥିଲେ ବିଗତ 4 ମାସ ତଳେ। 33 ଭାଗ ମହିଳାଙ୍କୁ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରତିନିଧିତ୍ୱ କରିବା, ତାର ନିଦର୍ଶନ ହେଉଛନ୍ତି ମ୍ୟାଡ଼ାମ୍ ଶର୍ମିଷ୍ଠା ସେଟ୍ଟୀ। ଓଡ଼ିଶା ସରକାରଙ୍କର ଓଡ଼ିଶା ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ। ସେ ସ୍ୱେଚ୍ଛାକୃତ ଅବସର ନେଇକି ଏ ନିର୍ବାଚନକୁ ଓହ୍ଲାଇଛନ୍ତି। ଯେଉଁ ଆଧାର ନବୀନ ପଟ୍ଟନାୟକ ନେଇକି ଏ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଲୋକସଭା କ୍ଷେତ୍ରରେ, ସେ ଆଧାରକୁ ସେ ସଫଳ କରିବେ ଏବଂ ନବୀନ ପଟ୍ଟନାୟକଙ୍କର ବିଚାରଧାରାକୁ ଲୋକସଭାରେ, ସଂସଦରେ ଉପସ୍ଥାପନ କରିବେ।
ରାଲି ପହଞ୍ଚିଲା ଲକ୍ଷ୍ମୀନଗର ପଞ୍ଚାୟତର କୃଷ୍ଣନଗର। ଦୁଇପଟେ ଗାଁ ଲୋକଙ୍କ ପ୍ରବଳ ଭିଡ଼। ତାଙ୍କ ପ୍ରିୟ ନେତାଙ୍କୁ ସମର୍ଥନ ଜଣାଇବାକୁ ଯେମିତି ସମସ୍ତେ ଦାଣ୍ଡକୁ ବାହାରି ଆସିଥିଲେ। ମହିଳାମାନେ ଫୁଲ ଚାଉଳ ପକାଇ ସ୍ୱାଗତ କରୁଥାନ୍ତି। ଉଭୟ ପ୍ରାର୍ଥୀ ଗାଡ଼ିରୁ ଓହ୍ଲାଇ ଭେଟୁଥାନ୍ତି ଲୋକଙ୍କୁ।
ବର୍ତ୍ତମାନ କୃଷ୍ଣନଗରରେ ପହଞ୍ଚିଛି ଶର୍ମିଷ୍ଠା ମ୍ୟାଡ଼ାମଙ୍କ ରାଲି ଏବଂ ମହିଳାମାନଙ୍କର ଉତ୍ସାହ ଦେଖିପାରୁଥିବେ। ଜଣେ ମହିଳା କ୍ୟାଣ୍ଡିଡେଟ୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ମୋବାଇଲରେ ମଧ୍ୟ ଫଟୋ ସେମାନଙ୍କର ଉଠୁଛି। ଯାହା ଆଲୋଚନା ଆମେ କରୁଥିଲୁ, ବେଶ ଖୁସି ଅଛନ୍ତି। ମ୍ୟାଡ଼ାମ, ମହିଳାମାନଙ୍କ ଠାରୁ ଏଭଳି ଭଲ ପାଇବା ଆଶା କରିଥିଲେ ଆପଣ?
ନିଶ୍ଚୟ, ମୁଁ ଯେଉଁ ଜାଗାକୁ ଯାଉଛି ଆଜ୍ଞା, ମୁଁ ଯେହେତୁ ମହିଳା, ମୁଁ ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଛି। ସବୁ ଜାଗାରେ ଏମିତି ମୁଁ ସହଯୋଗ ପାଉଛି, ଏମିତି କୋଅପରେସନ୍ ପାଉଛି, ଆଶୀର୍ବାଦ ପାଉଛି।
ମହିଳା କ୍ୟାଣ୍ଡିଡେଟ୍କୁ ପାଇଛନ୍ତି, ତେଣୁ ଆପଣ ମହିଳା କେମିତି ଅନୁଭବ କରୁଛନ୍ତି ଏବେ?
ମାନେ ମୁଁ ଜଣେ ମହିଳା, ସିଏ ବି ଜଣେ ମହିଳା, ତେଣୁ ମହିଳା ହିସାବରେ ମୁଁ ତାଙ୍କୁ ବହୁତ ଖୁସି। ସେ ଆମ ଏ ଯେଉଁ ମହିଳା ସଂଘ ପାଇଁ କିଛି କରିବେ, ମୋତେ ସେମାନେ କହିଛନ୍ତି, ଏ ସ୍ତ୍ରୀ ଲୋକମାନେ ଆମ ପାଇଁ କିଛି ନା କିଛି କରିବେ।
ବିକିପୁରା, ବାଲିଆପଶି, କୃଷ୍ଣନଗର, କୃଷ୍ଣନଗର ପାଟଣା, ଲକ୍ଷ୍ମୀନଗର, ରାଧାନଗର ଇତ୍ୟାଦି ଦେଇ ରାଲି ପହଞ୍ଚିଲା ପହଙ୍ଗା। ପ୍ରଶାସନିକ ଅଭିଜ୍ଞତା ଥିବା ଜଣେ ମହିଳା ସାଂସଦ ପ୍ରାର୍ଥୀଙ୍କୁ ପାଇ ମହିଳା ଭୋଟରମାନେ ବେଶ୍ ଉତ୍ସାହିତ ଥିଲେ। ବିଭିନ୍ନ ପଞ୍ଚାୟତ ବୁଲିବା ବେଳେ କୌଣସି ଗୋଟିଏ ଗାଁ ମଧ୍ୟ ଛାଡ଼ି ଯାଉନଥିଲା ରାଲି। ଟିକରପଡ଼ାରେ ନେତାଙ୍କ ରାଲି ଗାଡ଼ି ପହଞ୍ଚିବା ବେଳକୁ ସମର୍ଥକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥାଏ, କାରଣ ଆଗକୁ ଅଛି ଗନ୍ଧଣ ପଞ୍ଚାୟତ, ଯେଉଁ ପଞ୍ଚାୟତ ଅଧୀନରେ ରହିଛି ଅଶୋକ ବଳଙ୍କ ନିଜ ଗାଁ ବାରିକଇଞ୍ଚି।
ଆପଣଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି, କେମିତି ଭଲ ପରଫର୍ମାନ୍ସ ହେବ? ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଜାଗାରେ ରାଲି ଯିବ ଏବଂ ଲୋକମାନଙ୍କ ସହିତ କେମିତି କଣ୍ଟାକ୍ଟରେ ଆପଣ ଅଛନ୍ତି?
ମହିଳାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ବିଶେଷ କରି ଯେଉଁ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି, ଆପଣମାନେ ଦେଖୁଥିବେ, ସମର୍ଥନ ମଧ୍ୟ ସେପରି ଭାବରେ ମିଳୁଛି, ବହୁ ସମର୍ଥନ ମିଳୁଛି। ଆମେ ଜିଲ୍ଲା ସାରା ପ୍ରାୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗୋଟେ ଗୋଟେ ଥର ବୁଲିକି ଆସିଲୁଣି। ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ ଆମକୁ ମିଳୁଛି, ମାନେ ଆମେ ନିଶ୍ଚିନ୍ତ ଭାବରେ ଅଛୁ ଯେ ଆମେ ଆଗାମୀ ନିର୍ବାଚନ ବୈତରଣୀ ବହୁ ଭଲ ମାତ୍ରାରେ ଆମେ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ ବୋଲି ଆମର ଦୃଢ଼ ନିଶ୍ଚିତ ଆମେ ଆଶା।
ରୋଡ ଶୋ ଯାଇ ପହଞ୍ଚିଲା ବିଜେଡି ବିଧାୟକ ଅଶୋକ ବଳଙ୍କ ନିଜ ଗାଁରେ। ଅଶୋକ ବଳଙ୍କ ପରିବାର ପକ୍ଷରୁ ତାଙ୍କୁ ଓ ଶର୍ମିଷ୍ଠାଙ୍କୁ ସ୍ୱାଗତ କରାଯାଇଥିଲା।
ଏବେ ଆମେ ଅଛୁ କୋରେଇର ବାରିକଇଁଚି ଗାଁରେ, ଯାହାକି ଅଶୋକ ବଳ ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି କୋରେଇର, ତାଙ୍କର ନିଜ ଗାଁ। ନିଜ ଗାଁରେ ରୋଡ ଶୋ କରୁଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ବୁଲିବା ପରେ ଏବେ ବାରିକଇଁଚିରେ ପହଞ୍ଚିଛନ୍ତି ଅଶୋକ ବଳ। ଅଶୋକ ବାବୁ, ନିଜ ଗାଁରେ ସେଥିଲାଗି ଭବ୍ୟ ସମ୍ବର୍ଦ୍ଧନା କେମିତି ଅନୁଭବ କରୁଛନ୍ତି ଆପଣ?
ଏ ତ ନିଜ ମାଟି, ଏଇ ମାଟିରୁ ମୁଁ ରାଜନୀତି ଆରମ୍ଭ କରିଛି। ମୋର ଯଥେଷ୍ଟ ଆଉ ପ୍ରଗାଢ଼ ନିଷ୍ଠା ରହିଛି ଏବଂ ଆତ୍ମବିଶ୍ୱାସ ରହିଛି। ସେମାନଙ୍କର ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷ ଧରି ମୋ ସାଙ୍ଗରେ ଅଛି।
ସାଧାରଣ ଲୋକ ଏଠି ଅପେକ୍ଷା କରିଛନ୍ତି। ଏଇଟା ଅଶୋକ ବଳଙ୍କ ନିଜ ଗାଁ। ଆପଣଙ୍କର ନିଜ ଗାଁର ପ୍ରାର୍ଥୀ ଏମଏଲଏ ପ୍ରାର୍ଥୀ ହେଇଛନ୍ତି, କେମିତି ଦେଖୁଛନ୍ତି ଆପଣ ଏଇଟାକୁ?
ଆମେ ବହୁତ ଖୁସି, କାରଣ ଆମ ଗାଁର ଆମ ନେଇକି ସେ ଭଲ ପିଲା, ଭଲ କାମ କରିବେ ବିଶ୍ୱାସ ଆମର ଅଛି।
ଶର୍ମିଷ୍ଠା ସେଟ୍ଟୀଙ୍କ ରାଲି ବର୍ତ୍ତମାନ ବ୍ରାହ୍ମଣ ନରସିଂହପୁରରେ ଅଛି ଏବଂ ମହିଳାମାନେ ହାତରେ ଫୁଲ ଧରିଛନ୍ତି, ଫୁଲ ଦେବେ। କାହା ପାଇଁ କି ଅପେକ୍ଷା ଏଇଟା?
ଏଇଟା ଆମ ଅଶୋକ ବଳଙ୍କ ପାଇଁ ଅପେକ୍ଷା କରୁଛୁ କି ସିଏ ଆମ ବିଧାୟକର ବିଧାନସଭା।
ଶର୍ମିଷ୍ଠା ସେଟ୍ଟୀ ତାଙ୍କ ପାଇଁ କ'ଣ? ସେ ଜଣେ ମହିଳା ବି।
ତାଙ୍କ ପାଇଁ ବି ଆମେ ମହିଳା ଶକ୍ତିକରଣର ଭରସା ରଖିଛୁ, ତାଙ୍କ ପାଇଁ ବି ଆମର ଉତ୍ସାହିତ ଅଛି।
ଅତି ଶୁଭେଚ୍ଛା ଏବଂ ଭଲ ପାଇବା ସ୍ପଷ୍ଟ ଜଣାପଡ଼ୁଛି। ମ୍ୟାଡ଼ାମ, ଏ ଯେଉଁ ଫୁଲହାର ବର୍ତ୍ତମାନ ମହିଳାମାନେ ଦେଉଛନ୍ତି, ୟାକୁ କେମିତି ଦେଖୁଛନ୍ତି, ଏତେ ଭଲ ପାଇବା?
ଭଲ ପାଇବା ତ ଆପଣମାନେ ଦେଖୁଛନ୍ତି, ପୁରାପୁରି ସେମାନଙ୍କ ସହଯୋଗ ଅଛି। ମା ଭଉଣୀମାନେ ଆମମାନଙ୍କ ବି, ମୁଁ ଜଣେ ମହିଳା, ସେମାନଙ୍କ ସପୋର୍ଟ ପୁରାପୁରି ମୋ ପାଖରେ ଅଛି। ଆମର ବିଧାୟକ ପ୍ରାର୍ଥୀଙ୍କ ପାଇଁ ଅଛି, ବିଜୁ ଜନତା ଦଳ ପାଇଁ ଅଛି। ତେଣୁ ନାରୀ ଶକ୍ତି ଜିନ୍ଦାବାଦ।
ରସୁଲପୁର ବ୍ଲକର ପ୍ରତ୍ୟେକଟି ଗାଁକୁ ପହଞ୍ଚିବାର ପ୍ରୟାସ ଜାରି ରହିଥିଲା। ଦଳ ପ୍ରତି ଭଲ ପାଇବା ଓ ସମର୍ଥନ ତ ରହିଛି, କିନ୍ତୁ କେହି ଯେମିତି ଅଭିମାନ ନ କରୁ, ମୋ ନେତା ମୋ ଗାଁକୁ ଆସିଲେନି। ତେଣୁ ଭଲ ପାଇବା ଓ ଶ୍ରଦ୍ଧାକୁ ପାଥେୟ କରି ଭୋଟ ଦେବା ପାଇଁ ମନେ ପକାଇ ଦେବାକୁ ରାଲି ଚାଲିଥିଲା। ନିର୍ଦ୍ଧାରିତ ସମୟ ଗଡ଼ି ଯାଇଥିଲେ ବି ଜନତା ଓ କର୍ମୀ ବିଭିନ୍ନ ଛକରେ ଅପେକ୍ଷା କରିଥାନ୍ତି।
ସୂର୍ଯ୍ୟାସ୍ତ ହୋଇଯାଇଥିଲା, କିନ୍ତୁ ରାଲି ଚାଲିଥିଲା।
ସଞ୍ଜ ବୁଡ଼ି ରାତି ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ବି ଜାରି ରହିଛି ଶର୍ମିଷ୍ଠାଙ୍କର ମାରାଥନ ପ୍ରଚାର। ସକାଳ ପାଖାପାଖି 9:30ରୁ ଆରମ୍ଭ ହୋଇଥିବା ପ୍ରଚାର ଏବେ ରାତି ପାଖାପାଖି 7:30 ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। କୌଣସି ଗୋଟିଏ ବି ସାହି, ଗୋଟିଏ ବି ୱାର୍ଡ, ଏପରିକି ଗୋଟିଏ ବି ଘରକୁ ଛାଡ଼ୁନାହାନ୍ତି ଶର୍ମିଷ୍ଠା।
ପ୍ରଥମ ପର୍ଯ୍ୟାୟ ରାଲି ସାରି ଭୋଟକା ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚିଥିଲେ ଉଭୟ ପ୍ରାର୍ଥୀ।
ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସେବା କରିବା ପାଇଁ ଯାହା ଆବଶ୍ୟକତା, ଆମେ ସେତିକି ପର୍ଯ୍ୟନ୍ତ ନିଷ୍ଠାର ସହିତ କାମ କରିବୁ।
ଆଜ୍ଞା, ଏକୁଟିଆ ଲଞ୍ଚ ମୁଁ ମିସ୍ କରିନି, ମୋ ସହିତ ଶହ ଶହ ଯେଉଁ ଭାଇମାନେ ଯାଉଛନ୍ତି ସମସ୍ତେ ଲଞ୍ଚ ମିସ୍ କରିଛନ୍ତି, କିନ୍ତୁ ତଥାପି ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କ ଭିତରେ ଏତେ ଉତ୍ସାହ ଉଦ୍ଦୀପନା ଅଛି। ଫିଜିକାଲି ସମସ୍ତଙ୍କୁ କଷ୍ଟ ହେଉଛି, କିନ୍ତୁ ମନରେ ଏତେ ବିଶ୍ୱାସ ଅଛି, ଏତେ ଆଗ୍ରହ ଅଛି, ତେଣୁ ସେମାନେ ପୁଣି ସେ କାମରେ ଲାଗିଯାଇଛନ୍ତି। ତେଣୁ ତାଙ୍କ ସହିତ ମୁଁ ବି ସାମିଲ ହେଇ ଆଗକୁ ଯାଉଛି।
ଶର୍ମିଷ୍ଠାଙ୍କର ଏ ପ୍ରଚାର ଆଗକୁ ଆହୁରି ତୀବ୍ର ହେବ ଏବଂ ଏଇ ଯେଉଁ ଲୋକମାନଙ୍କର ଭଲ ପାଇବା, ଏହା କେତେ ଦୂର ଭୋଟରେ ପରିବର୍ତ୍ତିତ ହୋଇପାରୁଛି, ଶର୍ମିଷ୍ଠା କେତେ ଦୂର ଲୋକମାନଙ୍କର ତାଙ୍କ ପ୍ରତି ଥିବା ଆସ୍ଥାକୁ ଭୋଟରେ ପରିବର୍ତ୍ତିତ କରିପାରୁଛନ୍ତି, ତାହା ସମୟ ହିଁ କହିବ। ନେତାଙ୍କ ସହ ସାରାଦିନ କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ।